ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ହେଉଛି ମହୋତ୍ସବର ପ୍ରଥମ ଦିନ। ତ ଟିଲୁ ସାର୍ ମୋ ପାଖରେ ଅଛନ୍ତି। କ'ଣ କହିବେ, ଆଜି କେତେ ଖୁସି, ଏକ୍ସାଇଟମେଣ୍ଟ ଅଛନ୍ତି ଆପଣ?
ନା, ବହୁତ ବହୁତ ଏକ୍ସାଇଟେଡ୍। ଏଇଟା ବରୀ ଲୋକ ମହୋତ୍ସବର ଏଇଟା ପ୍ରଥମ ଦିବସ ଏବଂ ଦ୍ୱିତୀୟ ସଂସ୍କରଣ। ପ୍ରଥମ ସଂସ୍କରଣ ଆମେ ପୂର୍ବ ବର୍ଷ 2023 ମସିହାରେ ଅଲରେଡ଼ି ଆମେ କରିଦେଇଛୁ। ତାର ବହୁତ ସଫଳତା ଲାଭ କରିଥିଲା ଆଉ ଲୋକଙ୍କ ଦ୍ୱାରା ବହୁତ ଭଲ ଭାବେ ଆଦୃତ ହେଇଥିଲା, ଯାହାଫଳରେ ସେଇଟା ଆମକୁ ବହୁତ ପ୍ରୋତ୍ସାହନ ଦେଇଥିଲା ଦ୍ୱିତୀୟ ଥର ଆୟୋଜନ କରିବା ପାଇଁ ସେଇ ବିସି ଏକାଡେମୀ ପଡ଼ିଆ ମଧ୍ୟରେ। ଆପଣମାନଙ୍କୁ ଅନୁରୋଧ, ଆଉ ଏଇ ଯେଉଁ 5 ଦିନ ବ୍ୟାପୀ ବରୀ ମହୋତ୍ସବ ହେଉଛି, ଆପଣମାନେ ସମସ୍ତେ ଆସନ୍ତୁ। ସବୁ ପ୍ରକାର ମଜା ମଜଲିସ୍ ଠାରୁ ଆରମ୍ଭ କରି ଖାଇବା ପିଇବା, ଦୋଳି, ତା ଛଡ଼ା ଆପଣମାନେ ବୁକ୍ ଫେୟାର ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ କିଣାକିଣି କରିପାରିବେ। ତେଣୁ ଆମର ନିଶ୍ଚିତ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବେ ଏ ବରୀ ମହୋତ୍ସବକୁ ଆସନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନେଇ, ଏକୁଟିଆ ଆସିବେନି, ସାଙ୍ଗସାଥିମାନଙ୍କୁ ନେଇକି ଆସିବେ, ଭରପୁର ଆନନ୍ଦ ନେବେ।
ପଛପଟରେ ଆପଣମାନେ ଷ୍ଟେଜ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଭଲ ପାଉଛ ବେଲେ ମା ବୁଆକେ ଭଲ ପାଅ, ଭଲ ପାଉଛ ବେଲେ ଗୁରୁଜନ ମାନକେ ଭଲ ପାଅ, ଭଲ ପାଉଛ ବେଲେ ଅତିଥି ମାନକେ ଭଲ ପାଅ। ଅତିଥି ଦେବ ଭବ।
ତ ଫ୍ରେଣ୍ଡସ୍, ଆମର ଲୋକାଲ ଟିମ୍ ଅଛନ୍ତି ପୁରା ରେଡି। ଆଗରୁ ସ୍ୱାଗତ ସଙ୍ଗୀତ କରିଥିଲେ, ଏବେ କୋଉ ଗୀତ? ବରୀ ମହୋତ୍ସବ ଗୋଟେ ସ୍ପେଶାଲ ଗୋଟେ ହେଇଛି ନାଇଁ? ତ ଚାଲନ୍ତୁ ଦେଖିବା, ଏମାନେ ହେଇ ଗଲେ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା।
ସଂଗ୍ରାମୀ ବରୀ ଭୂଇଁ, ଏହାର ତୁଳନା ନାହିଁ। ଏଇ ମାଟି ଧରିଛି ପୁଡ଼ି ଦେଲେ ରକତ ପଡ଼ିବ ବହି।
ଯୋଉ ବରୀ ଲୋକ ମହୋତ୍ସବ ଗୀତରେ ଡ୍ୟାନ୍ସ କରିକି ପୁରା ପଳେଇ ଆସିଲେଣି, ତ ଫିଲିଙ୍ଗସ୍ କଣ ଅଛି ଏବେ?
ବହୁତ ବଢିଆ।
କିନ୍ତୁ ଗୀତଟା ଆଜି ଯେହେତୁ ଆମେ ଉଠେଇଛୁ, ଟିକେ ଅନଫେୟାର ଲାଗିଲା ଆମକୁ।
ହଁ, ମୁଁ ଦେଖୁଥିଲି ଟିକେ ଏପଟ ସେପଟ ଆଗ ପିଲା ଟିକେ।
ନେକ୍ସଟ ଟାଇମ୍ ଆହୁରି ବେଟର କରିବୁ।
ତ ଏ ଗୀତ ଆର ବର୍ଷ ହେଇନଥିଲା, ତ ଏଇ ବର୍ଷ ପ୍ରଥମ ହେଲା ବରୀ।
ନାଇଁ।
ଯାହା ହଉ, ଯେତେ ଆଜି ମାନେ ଆଜି ଥରେ କି ଦିଥର ମାତ୍ର ମତେ ଉଠେଇଛୁ, ଯେତିକି ବି ହେଇଛି ମତେ ବି ବହୁତ ଭଲ ଲାଗିଲା, କାରଣ ବରୀ ମହୋତ୍ସବ ମାନେ ଗୋଟେ ସ୍ପେଶାଲ ସଙ୍ଗ ଏଟା ମାନେ ପୁରା ମାନେ ଏଇଟା ଡେଲି ହବ।
ଆଜି ସକାଳେ ଡେଲି ବି ହବ।
କାଲି ଆଉ ଟିକେ ପୁରା ମାର୍ଜିତ ହେଇଯିବ। ଆଉ ଆପଣ କାଲି ବି ଦେଖିବେ, ସବୁଦିନ ବ୍ଲଗରେ ଦେଖିବେ ଏମାନଙ୍କୁ। ଇଏ ଝିଅର ନାଚ ମତେ ବହୁତ ସ୍ପେଶାଲ ଲାଗୁଛି, ବହୁତ ହି ଭଲ ଲାଗୁଛି। ପ୍ରଶାନ୍ତ ଭାଇଙ୍କ ଝିଅ ଇଏ, ଆକୁ ଚିନ୍ତାନ୍ତୁ, ଡ୍ୟାନ୍ସରେ ପୁରା ଏକ ନମ୍ବର ଅଛି ପୁରା। ହାଇ ହାଇ କରିକି ବାଏ କରିଦିଅ।
12 ତାରିଖ ଜବରଦସ୍ତ ଡ୍ୟାନ୍ସ ଦେଖିବେ।
କଣ ଗୀତ? କଣ ଗୀତ କଣ?
ବରୀ ଉପରେ ଗୋଟେ ସ୍ପେଶାଲ ଆମର ଗୋଟେ 10 ମିନିଟ୍ସ ଗୀତଟେ ଅଛି।
ଷ୍ଟୋରି ବୁଝି ଅଛି ତା ଦେହରେ।
ହଁ, ତା ଭିତରେ ବହୁତ ଷ୍ଟୋରି ଅଛି।
ଠିକ ଅଛି।
ଲାଷ୍ଟ ଶନିବାର ଦିନ ଦେଖିବେ ଗୋଟେ ଅଘୋରୀ ଡ୍ୟାନ୍ସ, ଆମ ଗ୍ରୁପର ଅଘୋରୀ ଡ୍ୟାନ୍ସ ଗୋଟେ।
ଆପଣ କୋରିଓଗ୍ରାଫର କିଏ, ତମେ?
ହଁ, ମୁଁ।
ଯାଉ, thank you, ବହୁତ ହି ଭଲ ଲାଗୁଛି। ଆହୁରି ଆଗକୁ ଯାଅ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଅଛି।
Thank you, thank you so much.
ଓଡ଼ିଆମାନେ ଡାକିଥିଲେ ସେଠିକି। ମୁଁ ଦେଖିଲି ନିଜ ଗାଁରୁ ଆସି ସୁଇମିଂ ପୁଲ୍ କରିଛନ୍ତି, ବିଲ୍ଡିଂ କରିଛନ୍ତି, କିନ୍ତୁ ଗାଁ ସହିତ ତାଙ୍କର କିଛି କନେକ୍ସନ୍ ନାହିଁ। ତେଣୁ ମୁଁ ଗୋଟେ ଗୀତ ଲେଖିଲି ସେଇଠି ବସି ବସି ରାଣୀଙ୍କ ଉଆସ କଡ଼ରେ, ଆଉ ସେ ଗୀତଟି ଗାଇଲି। ସେ ଗୀତଟି ଗାଇଲା ପରେ ତିନି ଜଣ ଡାକ୍ତର ଭେମ ହେଇକି କାନ୍ଦିଲେ ଏବଂ ମୋ ଗୀତର ପ୍ରଭାବ ଏମିତି ଥିଲା, ଯେଉଁ ଡାକ୍ତର କେବେ ନିଜ ଗାଁ କଥା ଭାବନ୍ତି ନାହିଁ, ସେ ନିଜ ଗାଁ ପାଇଁ 1 କୋଟି 18 ଲକ୍ଷ ଟଙ୍କା ଦେଲେ ଗାଁର ହାଇସ୍କୁଲ ତିଆରି କରିବା ପାଇଁ, ରାଇଟ୍? ଏବଂ ମୋ ପକେଟରେ ଗୀତ ଗାଇଲା ପରେ 50,000 ଟଙ୍କା ପାଉଣ୍ଡରେ ପୁରେଇ ଦେଇଥିଲେ ଏବଂ ମୁଁ ସେଟା ଆଣି ଗୋଟେ ହିରୋ ହୋଣ୍ଡା କିଣିଥିଲି। ଗାଁର କାମରେ ସେଟା ଏବେ ବି ଲାଗୁଅଛି। ଆଉ ମୁଁ ଗୋଟେ ଗାଉଛି ଲାଇନ୍, ଦି ଲାଇନ୍, କାରଣ ସମୟ ନାହିଁ। ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ ରେ, ସେଇଠି ଆମର ଜନମ ମାଟି, ମାଟି ନୁହେଁ ସିଏ ଆମ ମାଟି। ସବୁ ମୁଁ ଦେଖିଛି ଏଇ ଆଖିରେ, କେମିତି କହ ସାଙ୍ଗ ଭୁଲି ଯିବି ରେ? ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ ରେ। ଆମ ଗାଁ ଗାଡ଼ିଆ ଭାରି ବଢ଼ିଆ, ଗାଁ ଆମ୍ବ ତୋଟା ବଡ଼ ପଡ଼ିଆ, ଗାଈ ଚରିବାକୁ ଯାଆନ୍ତି ସେଠି, ଗାଈ ନୁହେଁ ସିଏ ଆମ ମାଟି। ସବୁ ମୁଁ ଦେଖିଛି ଏଇ ଆଖିରେ, କେମିତି କହ ସାଙ୍ଗ ଭୁଲି ଯିବି ରେ? ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ ରେ। କୁଷ୍ଟିଆ ନନାର ଭାଗବତ ଟୁଙ୍ଗି, ମୋ ଆଈ ବୁଢ଼ୀର ପୁରୁଣା ଠୁଙ୍ଗି, ଅଜା ଆଈଙ୍କର ଲାଗେ ଝଗଡ଼ା, ମନ୍ଦିରେ ମିଳୁଥାଏ ନାଲି ଉଖୁଡ଼ା। ସବୁ ମୁଁ ଖାଇଛି ଏଇ ପାଟିରେ, କେମିତି କହ ସାଙ୍ଗ ଭୁଲି ଯିବି ରେ? ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ। ଆଉ ଗୋଟେ ପଦ। ଭାଦ୍ରବ ମାସର ଖୁଦୁରୁକୁଣି, ବାଲୁକା ପୂଜୁଥାଏ ଆମ ଭଉଣୀ, ଦୋଳ ଯାତରାର କୃଷ୍ଣ ଭଗବାନ ଗଉଡ଼ କାନ୍ଧେ ନିଏ ଆମ ବିମାନ। ସବୁ ମୁଁ ଦେଖିଛି ଏଇ ଆଖିରେ, କେମିତି କହ ସାଙ୍ଗ ଭୁଲି ଯିବି ରେ? ଆମ ଗାଁ ମତେ ଭଲ ଲାଗେ ରେ, ଆମ ଗାଁ ମତେ ଭଲ ଲାଗେ ରେ।
ସାର୍ଙ୍କୁ ତ ମୁଁ ଆଗରୁ କେବେ ଦେଖିନଥିଲି, ତ ଏବେ ଯୋଉ ଦେଖିଲୁ କି କ'ଣ କଲୁ, ତ ଆପଣଙ୍କ ଯୋଉ ଗୀତ ବୋଲିଲେ, ମୁଁ ପୁରା ରେକର୍ଡିଂ କରୁଥାଏ, କିନ୍ତୁ ଆଖିରୁ ମୋର ଲୁହ ଥିଲା। ସତ୍ୟ ଭାଇ, ଆଉ ପରିଚୟ ମୁଁ ଜାଣିପାରିଲିନି।
ଆଜି ଯିଏ ଅଛନ୍ତି ଆମ ସାଙ୍ଗରେ ମୁଖ୍ୟ ବକ୍ତା ହିସାବରେ ଆମ ସାଙ୍ଗରେ ଯୋଗ ଦେଇଥିଲେ ଆମର ମଧୁ ଭାଇ। ଆପଣମାନେ ସାରା ଭାରତ ବର୍ଷରେ ପରିଚିତ। ଆପଣଙ୍କର NYP national youth ପ୍ରୋଜେକ୍ଟର ଯିଏ ଓଡ଼ିଶାର କନଭେନର, ସିଏ ଆଜି ଆମର ସୌଭାଗ୍ୟ ଆମ ମହୋତ୍ସବରେ ଯୋଗ ଦେଇଥିଲେ। ଏ ମହୋତ୍ସବରେ ଯୋଗ ଦେଇକି ମହୋତ୍ସବକୁ ଗୋଟେ ସୁନ୍ଦର କରିଥିଲେ। ଯାହା କହୁଥିଲେ ସିଏ ତ ସୁନ୍ଦର ହେଇଥିଲା, ଆଉ ଯାହା ଗାଇଲେ ସେ ନିଶ୍ଚିତ ଭାବେ ଏ ବରୀର ଯୁବକମାନଙ୍କୁ, ବରୀର ଲୋକମାନଙ୍କ ଭିତରେ ଗୋଟେ ଗାଁକୁ ଭଲ ପାଇବାର ଯୋଉ ବ୍ୟବସ୍ଥା କରିଦେଇ ଗଲେ, ଇଏ ନିଶ୍ଚିତ ଭାବେ ବରୀ ଆପଣଙ୍କ ପାଖରେ ଋଣୀ ରହିବ। ଆପଣ ବାତ୍ୟାରେ, ବନ୍ୟାରେ ଆପଣ ବରୀକୁ ଆସୁଥିଲେ ସେବା ଦେବା ପାଇଁ। ଆଜି ଯୋଉ ଗୀତ ଆଉ ଅଭିଭାଷଣ ମାଧ୍ୟମରେ ଆମକୁ ସଚେତନ କଲେ, ଇଏ ନିଶ୍ଚିତ ଭାବେ ଆମେ ଆପଣଙ୍କ ପାଖରେ କୃତଜ୍ଞ।
ଆମ ହୃଦୟରେ ସାର୍ ରହିଗଲେ ପୁରା।
Thank you, thank you. କ'ଣ କରୁଛନ୍ତି ଆପଣ?
ନୃତ୍ୟ।
ରାଧିକାଙ୍କର ତ ଅତି ଆପଣାର ହେଲେ ମଧ୍ୟ ରାଧିକା ପାଲଟିଥିଲେ ପାଗଳୀ ତୋରି ପାଇଁ। ସେଇଥିପାଇଁ ବିଦଗ୍ଧ କଣ୍ଠରେ ସେ ଗାଇଥିଲେ, ତୋଲାଗି ଗୋପଦଣ୍ଡ ମନାରେ କାଳିଆ ସୁନା। ତେବେ ଆସନ୍ତୁ, ପରବର୍ତ୍ତୀ ଅର୍ଘ୍ୟ ସ୍ୱରୂପ ଆପଣମାନଙ୍କ ପାଇଁ ବାଛି ନେଉଛୁ ଆଉ ଏକ ସୁନ୍ଦର ଭାବର ଭଜନ ନୃତ୍ୟ ଭାବରେ ବାଛି ନେଇଛୁ ସେଇ ଗୀତ, ତୋଲାଗି ଗୋପଦଣ୍ଡ ମନାରେ କାଳିଆ ସୁନା। ଏ ନୃତ୍ୟକୁ ଆପଣମାନଙ୍କ ପାଖକୁ ନେଇ ଆସୁଛନ୍ତି ଏଇ ପରିମାଟିର ଜଣେ ଅନନ୍ୟ ପ୍ରତିଭାଧାରିଣୀ ସୁଶ୍ରୀ ଇତିଶ୍ରୀ କର। ଅନୁରୋଧ କରିବି, ସମସ୍ତ ନୃତ୍ୟାଙ୍ଗନାଙ୍କ ପାଇଁ ଆପଣମାନଙ୍କର ଆଶୀର୍ବାଦାତ୍ମକ କରତାଳି ଟିକିଏ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ମାରି ଯାଏ ମନେ ପଡ଼ିଗଲେ, ମନ ମାରି ଯାଏ ମନେ ପଡ଼ିଗଲେ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା। ତୋ ଲାଗି ଗୋପ ଦାଣ୍ଡ ମନା।
ପୁରା ସୁନ୍ଦର ଭାବେ ମୁଁ ଦେଖିବାକୁ ପାଉଛି ଆମର ବରୀ ମହୋତ୍ସବରେ।
କଳା, ସାହିତ୍ୟ, ସଂସ୍କୃତି ବରୀ ଆଜି ଦୁଇ ପାଦ ଆଗକୁ ଯାଇଛି।
ଆପଣଙ୍କ ନାଁ କ'ଣ କହିଦେବେ ଟିକେ? ଆପଣଙ୍କ ଘର କୋଉଠି?
ଆଉ ପ୍ରତି ଘରେ ଘରେ ଖୋଜି ବୁଲୁଛି ଏମିତି କିଛି ପ୍ରତିଭା, ଯୋଉ ପ୍ରତିଭା ଥିଲେ ଯାହା ପାଖରେ ଯେକୌଣସି ପ୍ରତିଭା ଥାଉ, ଆଜି ଏଇ ମଞ୍ଚ ସାରା ଓଡ଼ିଶାରେ ସେଇ ପ୍ରତିଭାକୁ ନେଇ ପ୍ରତିଷ୍ଠିତ କରିପାରିବ। ସେ ପ୍ରତିଶ୍ରୁତି ଦେଇଥିବା ବ୍ୟକ୍ତି ଆମ ଆଗରେ ଅଛନ୍ତି ଡକ୍ଟର ରାଜକିଶୋର ପଣ୍ଡା ମହୋଦୟ। ତାଙ୍କ ପାଇଁ ଯେତେ ବି ମୋ ପାଟିରୁ ଯେତେ ଶବ୍ଦ ଆସିଲେ ବି କମ୍ ହବ, କାରଣ ସେ ଜଣେ
ଏକ୍ସାଇଟମେଣ୍ଟ।
ଲୋକମାନଙ୍କୁ ଏମିତି ଭାବରେ ଆଗକୁ ନେବା ସହିତ
ବହୁତ
ଆଗକୁ ନେବା ସହିତ ଖୋଜି ବୁଲୁଛନ୍ତି ଯାହା ପାଖରେ ଯେକୌଣସି ପ୍ରତିଭା ଥାଉ।
ମନ ଭାଙ୍ଗି କ୍ଷୀର ଦଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳେ ନାହିଁ ତୋ ପାଦ ତଳେ ସାତ ସିନ୍ଧୁ ମହାପାହାଡ଼େ। ହେ ମୋ ବଡ଼ ଦେଉଳିଆ ବନ୍ଧୁ, ମହାପାହାଡ଼େ ମୋ ବଡ଼ ଦେଉଳିଆ ବନ୍ଧୁ।
ତ ଆ ପୂର୍ବରୁ ଏ ଡ୍ୟାନ୍ସ କରୁଥିଲେ ଯେ ମୋ ବଡ଼ ଦେଉଳିଆ ବନ୍ଧୁରେ, ବହୁତ ଲୋକ ଖୁସି ହେଇଛନ୍ତି। ତ କେମିତି ଲାଗୁଛି ଡ୍ୟାନ୍ସ କରିସାରିଲା ପରେ ଏଠି ଆକ୍ଟିଂ କରି? ତ ଡର ଲାଗିଲା କି ଷ୍ଟେଜ ଉପରେ ଯାଇକି? ତ ବହୁତ ତମକୁ ବହୁତ ବହୁତ ଧନ୍ୟବାଦ। ବହୁତ ଆଗକୁ ଯାଅ ତମେ, ଆମ ପ୍ରତି ତମ ପ୍ରତି ବହୁତ ଆଶୀର୍ବାଦ ରହୁଛି।
ସଜନୀ ଲାଜ ଲାଗୁଛି, ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି।
ମାମାନେ ଉପସ୍ଥିତ ଅଛନ୍ତି, ସର୍ବପ୍ରଥମେ ଅନୁରୋଧ କରିବି ସମସ୍ତ ପନିପରିବା ମାମାନଙ୍କୁ ଉଦ୍ଦେଶ୍ୟରେ ଭାଇମାନଙ୍କୁ ଅନୁରୋଧ କରିବି ଆଶୀର୍ବାଦ ଦରକାର, ଆଶୀର୍ବାଦ ଲାଭ କରିବା ସୁଯୋଗ।
ତ ଏ ଭାଇ ଆଣିଛନ୍ତି ଆମର ଯୋଉ ରିମୋଟ କାର ଗୋଟେ ଆଣିଛନ୍ତି, ଗୋଟେ ଅଛି ନା ଆଉ ଅଛି?
ଆମର ଏଇଟା ଗୋଟେ, ଆଉ ଗୋଟେ ମେଳାରେ ଲାଗିଛି।
ଆଚ୍ଛା, ତ ଇଏ ସେଥିରେ ବସିବା ପାଇଁ କେତେ ଟଙ୍କା ନେଉଛ?
50 ଟଙ୍କା।
50 ଟଙ୍କାରେ କେତେ ସମୟ?
5-10 ମିନିଟ୍ ଭିତରେ ବୁଲଉଛୁ ଆଉ।
ଛୁଆ ମନ ଖୁସି ହେଲା ପଛରେ ନା କଣ? ଆଉ ଘର କୋଉଠି?
ଘର ହେଉଛି ଆମର ଜେନାପୁର।
ଆଚ୍ଛା, ଠିକ ଅଛି। ଆମ ମହୋତ୍ସବକୁ ଏ ଯୋଉ କାରଟି ଆସିନଥିଲା, ଆମେ ସେପଟେ ଦେଖିଛୁ ଯୋଉ କଟକ ଭୁବନେଶ୍ୱରରେ, ତ ବରିକି ପ୍ରଥମ ଥର ପାଇଁ ଏଇଟା ଆସିଛି, ଆମକୁ ବି ବହୁତ ଭଲ ଲାଗୁଛି। ତ ଆମ ପୁଅ ବସିଛି ପୁରା ଆଗରେ ଏଇ ରିମୋଟ କାରରେ, କେମିତି ଲାଗୁଛି? କେମିତି ଭଲ ଲାଗୁଛି ନା ଖରାପ ଲାଗୁଛି କହିଦେ। ଖୁସି ନା ଡର ଲାଗୁଛି? ଆଉ ଯେ ବସି ନଥିଲା ସେ ଆଗରୁ, ଏବେ ବସିଛି, ତାକୁ ବହୁତ ଭଲ ଲାଗୁଛି ଜଣା ପଡୁଛି। ଦେଖନ୍ତୁ କାରଟି କେମିତି। ଫ୍ରେଣ୍ଡସ୍, ଇଏ ମୋର ଗୋଟେ ବହୁତ ବଡ଼ ଫ୍ୟାନ୍। ଯୋଉ ଭିଡ଼ିଓ ପକେଇବ ମାନେ ସାଙ୍ଗେ ସାଙ୍ଗେ ପୁରା ଏକାଥରେ ଷ୍ଟୋରି ଦିଆହବ। ମୁଁ ଏଇ ଯୋଉ ମାସ୍କ ପିନ୍ଧିକି ସେ ଫଟୋ ଉଠେଇଥିଲା, ତ ମୁଁ ଜାଣିପାରୁନଥିଲି। ଦିନେ ଆସି ମୋତେ ପୁରା ଦେଖାଦେଲା, ମୁଁ ବହୁତ ଖୁସି, ସେ ବି ଖୁସି। ଏ ଭାଇମାନେ ବି ବହୁତ ଭିଡ଼ିଓ ଦେଖୁଛନ୍ତି ଆଉ ଯାତ୍ରାର ବହୁତ ବଡ଼ ଫ୍ୟାନ୍। ପଚାରି ସାରିଲେଣି ମାନେ ରିହର୍ସାଲ ହେଲାଣି କି ନାହିଁ। ଆଉ କ'ଣ କହୁଛ କୁହ, ଏ ମହୋତ୍ସବରେ ଆସି ଖୁସି ଲାଗୁଛି?
ଆଜ୍ଞା, ଏଇଠି ଆସିଲେ ଆମକୁ ବହୁତ ଖୁସି ଲାଗୁଛି ଆଉ ସାର୍ଙ୍କ ଭିଡ଼ିଓ ବହୁତ ବଢ଼ିଆ ହେଉଛି।
ସୋ ଫ୍ରେଣ୍ଡସ୍, ଆମର ଏଠି ଯେଉଁମାନେ ଆସିବେ ଲୋକମାନେ, ତ ପାର୍କିଂର ବ୍ୟବସ୍ଥା ବି ରହିଛି।
ଆମ ପିଲାମାନେ ସବୁ ପାର୍କିଂ ଦାୟିତ୍ୱରେ ଅଛନ୍ତି। କାହାର ଗାଡ଼ି କୌଣସି ଅସୁବିଧା ହବାର ନାହିଁ। ଟିକେଟ୍ ଫିକେଟ୍ ସବୁ ଅଛି ସିଷ୍ଟମ। ଯେଉଁ ଗାଡ଼ି ଆସିବ, 20 ଟଙ୍କା ଟିକେଟ୍ ମାତ୍ର ତ ଦେଇକି ଆପଣମାନେ ସୁରକ୍ଷାରେ ଗାଡ଼ି ରଖିପାରିବେ। ଆପଣମାନେ କାଲିଠାରୁ ଆହୁରି 5 ଦିନ ରହିଲାଣି, ଆସନ୍ତୁ, କୌଣସି ଅସୁବିଧା ହବାର ନାହିଁ। ଜଗା ଥାନପତି ଭଳିଆ ବସିଛନ୍ତି ଏଠି।
ଜୟ ଜଗନ୍ନାଥ ଆଜ୍ଞା।
କ'ଣ କହିବ?
ଆପଣମାନେ ଯୋଉ 20 ଟଙ୍କାଟା ଦଉଛନ୍ତି, ଏଇଟା ଗୋଟେ ପାର୍କିଂର ମୂଲ୍ୟ ବୋଲି ଭାବିବେନି, ଅନୁଷ୍ଠାନ ପ୍ରତି ଆପଣମାନଙ୍କର ଗୋଟେ ସାହାଯ୍ୟ ବୋଲି ଭାବନ୍ତୁ। ମାତ୍ର 20 ଟଙ୍କା, ଅନୁଷ୍ଠାନ ସେଥିରେ ବହୁତ ସାହାଯ୍ୟ ପାଇବ।
ତ ଯୋଉ ଆମର ହେଉଛି ମହୋତ୍ସବ ଆଜି ଆରମ୍ଭ ହେଲା, ତ ଲୋକ ବର୍ତ୍ତମାନ ଅଛନ୍ତି, ଯେତିକି ବି ଅଛନ୍ତି, ଆହୁରି ଲୋକ ଧୀରେ ଧୀରେ ବଢୁଛନ୍ତି। ତ କାଲିକି ଆହୁରି ଲୋକ ହେବେ ବୋଲି ଆପଣଙ୍କର ଆଶା ରହିଛି ନା ନାହିଁ?
ଭାବରେ ଆଜି ପ୍ରଥମ ଦିନରେ ବହୁ ସଂଖ୍ୟାରେ ଲୋକଙ୍କ ସମାଗମ ହେଇଛି। ଆସନ୍ତାକାଲି ଆହୁରି ଦୋକାନ ବଜାର ଗୁଡ଼ା ଖୋଲିଯିବ। ବହୁତ ଗୁଡ଼ିଏ ଦୋକାନୀ ଆଜି ଆଇଛନ୍ତି, ସେଟିଂ କରୁଛନ୍ତି। କାଲି ସେମାନେ ମଧ୍ୟ ବସିବେ। କାଲି ଲୋକଙ୍କ ସଂଖ୍ୟା ବହୁତ ବଢ଼ିବ। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ଭରପୁର ମଜା ନିଅନ୍ତୁ।
ତ ଆମ ପିଲାମାନଙ୍କୁ ପଚାରିବା କ'ଣ ସୁବିଧା ଅସୁବିଧା। ଯୋଉ ପାର୍କିଂ କରିକି କିଛି ଅସୁବିଧା ସୃଷ୍ଟି ହେଉଛି କି? ଆଁ? ଭଲ ହଉଛି। ଗାଡ଼ି ଯଦି କିଏ ନେଇଗଲା କ'ଣ?
ନେବେନି, ଆମେ ଏଠି ସମସ୍ତେ ଅଛୁ।
ଇଏ ତ ପୁସ୍ତକ ମେଳା ଯୋଉ ହେଇଛି, ତ ଆମେ ମାନେ ଆସିଥିଲୁ ଦେଖିବା ପାଇଁ। ଆମ ଟିଲୁ ସାର୍ ବହୁତ ମାନେ ଟ୍ୟାଲେଣ୍ଟେଡ ଅଛନ୍ତି। ବହି ସବୁ ଦେଖୁଛନ୍ତି ବୁଲିକି, ପୁରା ବଢିଆ ବଢିଆ ବହି ଅଛି। ମୁଁ ଏ ବହି ମୋ ଜୀବନରେ ମୁଁ ଦେଖିନି। ଜଗାବାବୁ, ଦେଖିଛ କି? ମାନେ ଏତେ ପୁରୁଣା ବହି। ଜଗାବାବୁ ବହିର ମାନେ ସିଏ ବହି ପଢିବାକୁ ଭଲ ପାଆନ୍ତି। ବହୁତ ଗୁଡ଼ିଏ ଯାତ୍ରା ବହି ତାଙ୍କ ପାଖରେ ଅଛି। ସିଏ କହିପାରିବେ ଆମ ବିଷୟ ଆମକୁ ଯେ ଆ ବିଷୟରେ କିଛି କହିପାରିବେ। କ'ଣ ଜଗାବାବୁ କହିଲେ ଦେଖିବା।
ନାଇଁ, ବହି ତ ବହୁତ ଗୁଡ଼ିଏ ଭଲ ଭଲ ଅଥରଙ୍କର ଅଛି। ଆପଣ ମନୋଜ ଦାସଙ୍କର ଦେଖିପାରିବେ, ବୁଝିପାରୁଛନ୍ତି, ଗାଳ୍ପିକ କରୁଣାକର ମିଶ୍ରଙ୍କର ଦେଖିପାରିବେ।
ଗୋପୀନାଥ ମହାନ୍ତି ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ, ଯେତେ ରିନୋଡ ପ୍ରତିଭା ରାୟ ହୁଅନ୍ତୁ,
ନା, ଫକୀରମୋହନ ସେମାନେ ତ ବହୁତ ବଡ଼ ବଡ଼ କାବ୍ୟ। ଆପଣ ଏ ଯୋଉ ବନ୍ଦୀ ଯାଯାବର ବିଭୂତି ପଟ୍ଟନାୟକଙ୍କର, ଏଇଟା ମୁଁ ପଢିଛି।
ହଁ,
ଏ ବହିଟା ମୋ ପାଖରେ ମଧ୍ୟ ଅଛି। ବିଭୂତି ପଟ୍ଟନାୟକଙ୍କର ଏଇ ବହିଟା ବହୁତ ସୁନ୍ଦର ବହିଟେ।
ଆଚ୍ଛା।
ଆପଣମାନେ ଯଦି ପଢିବେ, ଗୋଟେ ପ୍ରେମ ଆଉ ପ୍ରେମିକକୁ ନେଇ ଯୋଉ ଏମିତି ନିଛକ କାହାଣୀ, ତା ହୃଦୟକୁ ଲାଗିବ, ମୋ ହୃଦୟକୁ ବାଜିଲା।
ନିଶ୍ଚିତ ଭାବେ ଆପଣମାନେ ଫିଲ୍ କରିବେ।
ଏ ଯୋଉ ହୃଦୟକୁ ବାଜିଲା, କଣ ପ୍ରେମ ବିଷୟରେ ପୁରା ବହୁତ ମାନେ ଜ୍ଞାନ ଅଛି ବୋଧେ ନା କଣ?
ମାନେ ପ୍ରେମ ବିଷୟରେ ଜ୍ଞାନ ହେଲା ଅଲଗା କଥା, କାହିଁକିନା ମୁଁ ମଧ୍ୟ ସେଇ ମାନେ ପ୍ରେମିକ ପ୍ରେମ ଦୀପରେ ମୁଁ ମଧ୍ୟ ଗୋଟେ ଯାଯାବର ପ୍ରେମିକ ଥିଲି ଦିନେ। ତେଣୁକରି ଏଇ ଯୋଉ ବନ୍ଦୀ ଯାଯାବରଟି ଏକଦମ ମାନେ ଯୋଉମାନେ ଜୀବନରେ ଥରେ ଅଧେ ଭଲ ପାଇଛନ୍ତି, ନିଶ୍ଚିତ ଭାବରେ ଭଲ ଲାଗିବ।
ପିଓର ଲଭ୍ ଟେ।
ଏକ ପିଓର ଲଭ୍ ନିଶ୍ଚୟ ନିଶ୍ଚୟ ବାବା ଥରେ
ତ ମତେ ବି ପଢିବାକୁ ପଡିବ।
ଆପଣ କାନ୍ଦିବେ, ଥରେ ପଢନ୍ତୁ, କାନ୍ଦିବେ।
ପଢ।
ଆଚ୍ଛା, ଆପଣ ମାନେ ବି ଆସନ୍ତୁ। ଏ ବହିର କଲେକ୍ସନ ସବୁ କଲେକ୍ସନ ଦେଖିଲା ପରେ ବଢିଆ ଲାଗୁଛି, ମନ ପୁରା ଖୁସି ହେଇଯାଉଛି ବହିର କଲେକ୍ସନ ଦେଖିଲା ବେଳକୁ ମନ।
ବହୁତ ସୁନ୍ଦର ସୁନ୍ଦର ବହି।
ଆମ ସାଙ୍ଗରେ ଯିଏ ଅଛନ୍ତି ସିଲୁ ଭାଇ, ବଡ ଭାଇ, ଆମର ଏଇ ଯୋଉ ସିଲୁ ଭାଇ, ଭାଇଙ୍କ ଘର ପୁରୀ ବୋଧେ ଆଜ୍ଞା?
ହଁ,
ଭୁବନେଶ୍ୱରରୁ ଭାଇ ଆଇଛନ୍ତି।
ଭାଇଙ୍କ ଘର ଭୁବନେଶ୍ୱରରୁ ଆସିଛନ୍ତି।
ଭାଇକି ଥରେ ମନେ ପକେଇଥିଲେ, ମତେ ଗୋଟେ ବେଦ ସେଟ୍ ଦେଇଥିଲେ।
ଆଚ୍ଛା, କି ସେଟା?
ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରି ବେଦ ଚତୁର୍ବେଦ ଭାଇଙ୍କର ବହୁତ ଅଭିଜ୍ଞତା ବହି ଉପରେ।
ବେଦ, ଆଚ୍ଛା। ହଁ,
ଭାଇ ପଦେ ଟିକେ କଣ କୁହନ୍ତୁ।
ତ ଭାଇ ଯୋଉ ଆସିଛନ୍ତି ଆଜି ପ୍ରଥମ ଥର ପାଇଁ, ମାନେ ଏ ଯୋଉ ପ୍ରଥମ ଦିନରେ ଆସିକି ପହଞ୍ଚନ୍ତି, ଆର ବର୍ଷ ଆସିଥିଲେ କି ନାହିଁ?
ହଁ।
ଆସିଥିଲେ। ତ ଆପଣ ଏଠି ଯୋଉ ପ୍ରଥମ ଦିନରେ ବହି କିଛି ବିକ୍ରି ହେଲାଣି କି ନାହିଁ?
ହଁ, ହେଇଛି, ଅଳ୍ପ ବହୁତ କିଛି ହେଇଛି।
ଭାଇଙ୍କ ମନ କଣ ପାଇଁ ଟିକେ ଦୁଃଖ ଅଛି ବୋଧେ, ଖାଇନା କି?
ନାଇଁ ଆଜ୍ଞା, ଟାୟାର୍ଡ ଅଛି ଆଜ୍ଞା ଟିକେ।
ଆଚ୍ଛା, ଠିକ ଅଛି, ଆମେ କାଲି କଥା ହେବା।
ଆଜ୍ଞା।
ଠିକ ଅଛି।
ଆମ ପାଖରେ ଆସିକି ପହଞ୍ଚିଛନ୍ତି କଟକରୁ ଗ୍ରୁପ ନା ଟିକେ କହିନିଅନ୍ତୁ। ସ୍ୱପ୍ନେଶ୍ୱର ସଙ୍ଗୀତ କଳାପୀଠ, ଏ ଓଡ଼ିଶୀ ନୃତ୍ୟ ମଧ୍ୟ ପ୍ରଦର୍ଶନ କରିବେ। ତ ଆପଣମାନେ ଏଠିକି ଆସିଥିଲେ ଆର ବର୍ଷ, ତ ଏ ବର୍ଷ ଆସିକି କେତେ ଖୁସି ଅନୁଭବ କରୁଛନ୍ତି ନା କ'ଣ କେମିତି?
ବହୁତ ଖୁସି ତ ନିଶ୍ଚିତ ଲାଗିବ, କାହିଁକି ନା ପ୍ରିଭିୟସ୍ ଇୟର ଆସିଥିଲୁ, ତ ଏ ବର୍ଷ ବି ଆସିଥିଲୁ, ନିଶ୍ଚିତ ଖୁସି ଲାଗୁଛି।
ଆଚ୍ଛା, ଦେଖିବା ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ ଏମାନଙ୍କର ଡ୍ୟାନ୍ସ ପରବର୍ତ୍ତୀ ସମୟରେ ଆମେ ଦେଖିବା। ଭାଷଣ ଚାଲିଛି ଏବେ ଷ୍ଟେଜରେ। ତ ଛୋଟ ଛୁଆ 2 ଜଣ ଅଛନ୍ତି, କେବେଠାରୁ ଡ୍ୟାନ୍ସ ଶିଖୁଛନ୍ତି?
ମୋର 2 ବର୍ଷ ହେଇଗଲାଣି ଶିଖିବାର।
ଆପଣଙ୍କର? ଦେଖିବା କେମିତି କ'ଣ ଡ୍ୟାନ୍ସ। ଆର ବର୍ଷ ଆସିଥିଲେ କି? ଆସିଲେ, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ କେମିତି କ'ଣ ଫିଲିଙ୍ଗସ୍ ଲାଗୁଛି?
ବହୁତ ଖୁସି ଲାଗୁଛି।
ଡର ଲାଗୁଛି କି ଟିକେ? ପୁରା କନଫିଡେଣ୍ଟ ଅଛନ୍ତି ନାଇଁ କି? Thank you.
ମାଟି ମୋ ପାଇଁ ଚନ୍ଦନ, ତାକଳ ସରଗପୁର। ମୋ ଗାଁର ମାଟି ମୋ ପାଇଁ ଚନ୍ଦନ, ତାକଳ ସରଗପୁର। ଭୁଲିନି ଭୁଲିନି କେବେ ଭୁଲିବିନି, ଛାଇ ମୁଇଁ ଯେତେ ଦୂର। ମୋ ଗାଁର ମାଟି ମୋ ପାଇଁ ଚନ୍ଦନ, ତାକଳ ସରଗପୁର। ଭୁଲିନି ଭୁଲିନି କେବେ ଭୁଲିବିନି, ଥାଇ ମୁହିଁ ଯେତେ ଦୂର। ତା ପାଣି ପବନ, ତା ଶାକ ତଣ୍ଡୁଳ, ଦେହେ ଭରି ଦିଏ ପ୍ରାଣ। ଏଇଠି ଥାଇ ମୁଁ ତତେ ଜୁହାରୁଛି, ଘେନ ମା କୋଟି ପ୍ରଣାମ, ଘେନ ମା କୋଟି ପ୍ରଣାମ, ଘେନ ମା କୋଟି ପ୍ରଣାମ।
ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।
ଯାହା ବି ହଉ, ଆପଣଙ୍କ ବାଇଟ୍ ଆଗରୁ ନେଇଥିଲୁ ତ ସବାସ ଲାଷ୍ଟରେ ହଉ ପଛକେ ଆପଣଙ୍କ ଡ୍ୟାନ୍ସ ବହୁତ ହି ସୁନ୍ଦର ହେଲା ନାଇଁ ଲୋକନା?
ଅତି ସୁନ୍ଦର, ଅତି ସୁନ୍ଦର, ବହୁତ ସୁନ୍ଦର।
ମାନେ ମନକୁ ପୁରା ପାଇଲା। କାହିଁକିନା ଓଡ଼ିଶୀ ନୃତ୍ୟ ଆମେ କେବେ ଦେଖୁନା, କିନ୍ତୁ ଆମେ ସବୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିଛୁ।
ଭାଇ, ଦର୍ଶକ ଟିକେ ରହିଲେନି କେବଳ ଇଏ ପାଇଁ, ମାନେ ବାଗିଆ ନାଚ।
ଆର ବର୍ଷ ଆମେ ଚେଷ୍ଟା କରିବୁ ଆଉ ଆଗରେ ଦେବା ପାଇଁ। ତାପରେ ହେଉଛି ଆପଣଙ୍କ ଯୋଉ କମ୍ବିନେସନ ରହିଲା ବା ଧୀରେ ଧୀରେ ଯୋଉ ଯିବା ପାଇଁ ଯାଉଛନ୍ତି କି ଯାଇକି ଠିକ ପୁରା ମାନେ ଜାଗାରେ ପହଞ୍ଚି ଯାଉଛନ୍ତି, ଆପଣଙ୍କ ଗ୍ୟାପ୍ ଯୋଉ ଅଛି ଯେତିକି ମେଣ୍ଟେନ୍ କରିବା କଥା ପୁରା କରୁଛନ୍ତି। ଏଇଟା ମାନେ ବେଶୀ ପ୍ରାକ୍ଟିସ୍ ନହେଲେ ଏଇଟା ହବନି, ନାଇଁ କି? ଆଉ ବହୁତ କିଛି ପ୍ରାକ୍ଟିସ୍ କରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ଆପଣ ଆହୁରି ଆଗକୁ ଯାଆନ୍ତୁ।
Thank you.
ତ ଫ୍ରେଣ୍ଡସ୍, ସେଇଠି ମହୋତ୍ସବର ପ୍ରଥମ ଦିନଟି ଆପଣଙ୍କ ପାଇଁ ସରିଯାଇଛି। ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ। ତ ଆଉ ସବୁଦିନ ମହୋତ୍ସବର ପ୍ରତ୍ୟେକ ଦିନ ଆପଣଙ୍କୁ ବ୍ଲଗ୍ ଯିବ, ଆପଣମାନେ ଦେଖିବାକୁ ଦେଖିବେ, ଦେଖିକି କହିବେ ଯେ କେମିତି ହେଉଛି କ'ଣ ନାହିଁ। ପ୍ରତ୍ୟେକ ଦିନ ଅଲଗା ଅଲଗା ସାଂସ୍କୃତିକ କାର୍ଯ୍ୟକ୍ରମ, ଅଲଗା ଅଲଗା ଆଇଟମ୍ ସବୁ ରହିଛି। ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି। ଷ୍ଟେଜରେ ସାର୍ ଦାୟିତ୍ୱ ନେଇଥିଲେ ବୋଲି ମୁଁ ସାର୍ଙ୍କ ପାଖକୁ ଆସିପାରୁନଥିଲି, ଶେଷରେ ମୁଁ ଆସିଲି। ସାର୍, ଯେଉଁ ପ୍ରଥମ ଦିନର ମହୋତ୍ସବଟି କେମିତି କ'ଣ କଟିଲା, କେମିତି ଆପଣଙ୍କର ଫିଲିଙ୍ଗସ୍ ରହିଲା, ଆମକୁ ଟିକେ କହିବେ।
ପ୍ରଥମ ଦିନ ପ୍ରୋଗ୍ରାମଟା ବହୁତ ଏନର୍ଜେଟିକ୍ ଅଛି, ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ଆଉ ଯାହା ବି ହଉ, ଆଜି ପ୍ରୋଗ୍ରାମଟା ବହୁତ ଭଲ ଅଛି, ସୁରୁଖୁରୁରେ ଏତେ ବାଟ ପର୍ଯ୍ୟନ୍ତ ସରିଯାଇଛି। ଆଉ ଆଶା ଅଛି କାଲିକି ଆଠୁ ଆହୁରି ଦୁଇଗୁଣିତ ହେବ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣ ଯିଏ ଯେଉଁଠି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ସମସ୍ତେ ପହଞ୍ଚିବେ, ଆମ ସହିତ ଟିକେ ହାତରେ ହାତ ମିଶାଇବେ। ଏଇ ଯେଉଁ ବରୀ ମହୋତ୍ସବ ଆଜି ହେଇଛି, ସାରା ଓଡ଼ିଶାରେ କେମିତି ଆଗକୁ ବଢ଼ିବ, ଏଠି ଆମେ ପରସ୍ପରକୁ ଟଣାଟଣି ନ କରିକି ଏକ ମନ ହେଇକି ଆଗକୁ ବଢ଼ିବା। ଜୟ ବରୀ, ଜୟ ଲୋକ ସାହିତ୍ୟ ସଂସଦ, ଯେଉଁଟାକି ଆମର କଳା ସଂସ୍କୃତି ଆଉ ପରମ୍ପରାକୁ ନେଇକି ଗୋଟେ ଆମେ ନୂତନ ନୂଆ ଗୋଟେ ଚାଲିଛି ଗୋଟେ ପ୍ରୟାସ। ଏଇଟା ଯେମିତି ଫଳବତୀ ହଉ, ସମସ୍ତଙ୍କ ପାଖରେ ପହଞ୍ଚୁ, ଏତିକି କାମନା।
ଆଉ ଆପଣଙ୍କୁ କହି ରଖିବି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ସାର୍ଙ୍କୁ ଆପଣମାନେ ଦେଖିଥିଲେ, ତ ଆଜି ଗୋଟେ ନିଆରା ରୂପରେ ଦେଖନ୍ତୁ। ସାର୍ଙ୍କର ଦାଢ଼ି ଆଜି ପୁରା ଫ୍ରେଞ୍ଚ କଟ୍ ହେଇଛି, ପପିନା ଭାଇ ପୁରା ପୁରା ଷ୍ଟାଇଲ୍ କରିଦେଇଛନ୍ତି, ନାଇଁ?
ସତ କଥା କହିଲେ, ମୁଁ କହିଲେ ତ ସମସ୍ତେ ମନ ଦୁଃଖ କରିବେ ଆଉ ହସିବେ। ମୋ ଦାଢ଼ି ଆଜ୍ଞା ସବୁ ଯାକ ପାଚି ଯାଇଛି। ଆଜି ଆମ ଠାକୁର ବସିଛନ୍ତି, ମୁଁ ତ ଦାଢ଼ି ସେଭ୍ ହେଇପାରିବିନି, ସେଥିପାଇଁ ମୁଁ କଲର କରିଦେଇଛି।
ଓକେ, ଧନ୍ୟବାଦ। ସୁଶାନ୍ତ ଭାଇ, ସୁଶାନ୍ତ ଭାଇ କ'ଣ ଆଜି ପୁରା ଭୁବନେଶ୍ୱରରୁ ପଳେଇ ଆସିଛନ୍ତି? ପୁରା ଭୁବନେଶ୍ୱରରୁ ପଳେଇ ଆସିଛନ୍ତି, କ'ଣ ମାନେ ରହିଲା ଅନୁଭୂତି?
ଭଲ କଥା କହିବ, ତାକୁ ଟିକେ କୁହ ସେ।
ଝିଅ ଆସିଥିଲା ଫାଷ୍ଟ।
ନମସ୍କାର ଆଜ୍ଞା। ଆଉ ଆଜି ଆମର ବରୀର ପ୍ରଥମ ଲୋକ ମହୋତ୍ସବ ବାଲିଆପାଳ ବିସି ଏକାଡେମୀରେ ହେଇଲା। ମୁଁ ଏ ଖବର ଶୁଣିକି ଭୁବନେଶ୍ୱରରୁ ଡ୍ୟୁଟି ସାରିକି ପଳେଇ ଆସିଲି ଦେଖିବା ପାଇଁ। ଆହୁରି ବି ଏଠି 5-6 ଦିନ ହବ। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଫୁଲ୍ ମଜା ଏଠି ଉଠାନ୍ତୁ, ହେଲା କି? ଆଉ ଦେଖୁଛନ୍ତି ଆମ ପେଣ୍ଡାଲ ସଜାସଜି କେମିତି ହେଇଛି। ଆଜି ଅଳ୍ପ କିଛି ହେଇଛି, କାଲିକି ଆଉ ଯାହା ବି ବାକି ଅଛି ପୂରଣ ହେଇଯିବ। ଆଉ ଶୀତ କାକର ଟିକେ ପଡୁଛି, ସେଇଥିପାଇଁ ଆପଣ କାଲି ବେଳାବେଳି ଆସନ୍ତୁ, ବେଳାବେଳି।
ଆଗରୁ ଯେମିତି କହିଥିଲୁ ଯେ ଶଙ୍କର ଚିତ୍ରାଳୟ ଆମର ଷ୍ଟେଜ ଦାୟିତ୍ୱ ନେଇଛନ୍ତି, ଆମ ମନ ବି ଖୁସି ହେଇଯାଇଛି। ଆପଣମାନେ ବି ଭିଡ଼ିଓ ଦେଖିକି କହିବେ କେମିତି କ'ଣ ଷ୍ଟେଜ ସଜାସଜି ରହିଥିଲା। ତ ପୁରାପୁରି ଆପଣ କମେଣ୍ଟ ଦେବାକୁ ଅନୁରୋଧ। ବାପୁ ଅଛି, ସାନ ଭାଇ ବହୁତ ହି ଖୁସି ଆଜି ପୁରା। ତ ରହୁ ସାଙ୍ଗମାନେ, ବ୍ଲଗ୍ ଦେଖିବେ, ପୁରା ଦେଖିବେ। ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟଟା ଆଗେ ଦେବେ। ପ୍ରଥମ ଜିନିଷ ସେଇଟା ହଉଛି ଆଶୀର୍ବାଦ ଆମର।
ତ ସବସ୍କ୍ରାଇବ ଏଇଥିପାଇଁ କୁହାହଉଛି, ସବସ୍କ୍ରାଇବ କଲେ ଆଗକୁ ଯୋଉ ବ୍ଲଗ୍ ପଡ଼ିବ ଆପଣମାନେ ଦେଖିପାରିବେ।
ସେଇଟା ହଉଛି ଆମର ଆଶୀର୍ବାଦ।
ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।